ନାଗରିକତା ସଂଶୋଧନ ବିଲ୍ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁସ୍‌ଲିମ୍ ସମ୍ପ୍ରଦାୟ। ସିଏବି ଓ ଏନ୍ଆର୍ସି ବିଲ୍ରେ ଥିବା ସମସ୍ୟା ନେଇ ଅବଗତ କରାଇଛନ୍ତି। ଅନୁରୋଧ କରିଛନ୍ତି ରାଜ୍ୟରେ ଏନ୍ଆର୍ସି ଲାଗୁ କରା ନଯାଉ। ସେପରି ରାଜ୍ୟର ମୁସ୍‌ଲିମ୍ ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିବା ସୂଚନା ଦେଇଛନ୍ତି 14 ମହଲା ମୁସ୍‌ଲିମ୍ ଜମାତର ସଭାପତି।
ନାଗରିକ ବିଲ୍ ନୁହେଁ, ୟାପରେ ଯେଉଁଟା NRI ଏ ବିଲ୍ଟା ଆସିଛି, ସେଥିପାଇଁ ଆମେ ଚିଫ୍ ମିନିଷ୍ଟର ଆମର କହିଲେ ସେଥିରେ ଆମର ସମର୍ଥନ କରିବାର ନୁହେଁ କି ଆପଣଙ୍କ କୌଣସି କ୍ଷତି ହେବାର ନୁହେଁ। ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ଆମ ଉପରେ ଭରସା କରିପାରନ୍ତି।
ସିଏମ୍ କ୍ଲିୟର କହିଲେ ଯେ ମୋ ରାଜ୍ୟର କୌଣସି ମୁସଲମାନ ଲୋକ ଭୟଭୀତ ହେବାର ଦରକାର ନାହିଁ। ଆମେ ଏନ୍ଆର୍ସିକୁ କ୍ଲିୟର ମନା କରୁଛୁ, ପାର୍ଲାମେଣ୍ଟରେ ସପୋର୍ଟ ଦେବୁ ନାହିଁ। ଏଇଟା ସିଏବି ବିଲ୍ ଅଲଗା ଜିନିଷ। ଆପଣ କୌଣସି ଅସୁବିଧା ହେଲେ ମୁଁ ଦାୟୀ ରହୁଛି, ମୁଁ ଆଶ୍ୱାସନା ଦେଉଛି। ସିଏମ୍ ଆମକୁ ପୂର୍ଣ୍ଣ ଭାବରେ ଆଶ୍ୱାସନା ଦେଲେ, ତୁମର କୌଣସି କ୍ଷତି ହେବାର ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏ ବିଲ୍ ବିଷୟ ସମସ୍ତ କଥା ଜଣାଇଲେ ଏବଂ ସେମାନେ ତା ଶୁଣିଲେ ଏବଂ ତାଙ୍କଠୁ ଆପଣମାନେ ଜାଣିପାରିବେ ଯାହା କହିଲେ ମୁଖ୍ୟମନ୍ତ୍ରୀ, ସେମାନେ ସେ କଥାର ସମସ୍ତେ ସମର୍ଥନରେ ଖୁସି ହେଇକି ଆସିଛନ୍ତି।
ସିଏବି ବିଲ୍ ପାସ୍ ହେଲା ପରେ ଆତଙ୍କିତ ହୋଇପଡ଼ିଛନ୍ତି କି ମୁସ୍‌ଲିମ୍ ସମ୍ପ୍ରଦାୟ?
ନା, ସେଇ ବିଷୟରେ ଯାହା ହେଇଛି ସେମାନେ କହିଲେ, ସେମାନେ କହିଲା ପରେ ସେ କଥା ସବୁ କ୍ଲିୟର କ୍ଲାରିଟି ହେଇଯାଇଛି।